ବନ୍ଧୁଗଣ, ଆପଣମାନେ ଖୁସି ତ? ମୁଁ ଏ କଥା କାହିଁ କହୁଛି? ଆମ ମୁଖ୍ୟମନ୍ତ୍ରୀ ଅନେକ ସଭା ସମିତିରେ ଏଇ କଥା ପଚାରିଥାନ୍ତି, ଆପଣମାନେ ଖୁସି ତ? ଏ କଥାଟି ବି ଆମ ରାଜନୈତିକ କଥୋପକଥନରେ ଗୋଟେ ବ୍ୟଙ୍ଗ ଭାବରେ ଆଦୃତ ହୋଇସାରିଛି। ଗତ ଡିସେମ୍ବର 24 ତାରିଖରେ ବିଭିନ୍ନ ସମ୍ବାଦପତ୍ରରେ ବାହାରିଲା, ରାଜ୍ୟ ସରକାର ଏଣିକି ବିଏ ଓ ଏମ୍ଏ କ୍ଲାସରେ ଛାତ୍ରଛାତ୍ରୀମାନଙ୍କୁ ନୈତିକତା ବିଷୟରେ ପଢ଼ାଇବେ। ସରକାର କହୁଛନ୍ତି, ଚଳିତ ମାସରୁ ଏହି ଯୁବବର୍ଗଙ୍କୁ ସଂସ୍କାରୀ କରିବା ପାଇଁ ଚରିତ୍ର ଗଠନ ଶିକ୍ଷା ଦେବେ। ଏଥିରେ ତମାଖୁ ସେବନର ବା ନିଶା ସେବନର ଅପକାରିତା କ'ଣ, ସାଧୁତା, ସ୍ୱଚ୍ଛତା, ଅବହେଳିତ ବର୍ଗ ପାଇଁ ସମସ୍ୟା, ଦେଶପ୍ରେମ ଏ ସମ୍ପର୍କରେ ଶିକ୍ଷାଦାନ କରାଯିବ ବୋଲି କୁହାଯାଇଛି। ଯେ ଗୋଟେ ଛାତ୍ର ଓ ଛାତ୍ରୀକୁ ଏତେ ବିଳମ୍ବରେ ଏସବୁ ପଢ଼ାଇବା ଦ୍ୱାରା ସେମାନଙ୍କ ଉପରେ ତାପରେ ତାର କୌଣସି ସୁପ୍ରଭାବ ପଡ଼ିଲା ଭଳିଆ ମୁଁ ଲାଗୁନି। ଯେ ବିଗିଡ଼ି ଯାଇଥିବ, ସେ ବୟସ ବେଳକୁ ସେ ବିଗିଡ଼ି ସାରିଥିବ, ତା ଉପରେ ଏ ଶିକ୍ଷାଦାନର କିଛି ପ୍ରଭାବ ପଡ଼ିବ ନାହିଁ। ପୁଣି ବିଏ ପୂର୍ବରୁ ଅନେକ ପିଲା ପାଠପଢ଼ା ଛାଡ଼ି ସାରିଥିବେ, ସେମାନେ ବି ନୀତିବାନ ଦେଶପ୍ରେମୀ ହେବା ଆବଶ୍ୟକ ନୁହେଁ କି? କିଛି ଦିନ ପୂର୍ବେ ଟ୍ୱିଟରରେ ମୁଁ ଗୋଟେ ସ୍ପେସ୍ର ଡିସ୍କସନ୍ ଶୁଣୁଥିଲି। ସେଥିରେ ଓଡ଼ିଶାର ଶିକ୍ଷା ବ୍ୟବସ୍ଥାର ହାଲତ ଉପରେ ଡିସ୍କସନ୍ ଚାଲିଥିଲା। ସରକାର ଏବେ ଯେଉଁ ଚଲାଉଛନ୍ତି ରୂପାନ୍ତରଣ ପ୍ରୋଗ୍ରାମ, ତାକୁ ଅନେକ ସମାଲୋଚନା କରିଥିଲେ। ଆଉ କେହି ଜଣ କହିଲେ, ପ୍ରାଥମିକ ଶିକ୍ଷା ହେଉଛି ଶିକ୍ଷା ବ୍ୟବସ୍ଥାର ଫାଉଣ୍ଡେସନ୍ ଓ ସର୍ବପ୍ରଥମେ ତାକୁ ହିଁ ସୁଦୃଢ଼ କରାଯାଉ। କଥାବାର୍ତ୍ତା ଭିତରେ ଆଉ କେତେ ଜଣ ବି କହିଲେ, ଅସର ରିପୋର୍ଟ ଆଉ ଅନ୍ୟାନ୍ୟ ରିପୋର୍ଟରେ ଆମ ଶିକ୍ଷା ବ୍ୟବସ୍ଥାର ଦୁର୍ବଳତା କ'ଣ ସବୁ ଅଛି ଏବଂ ସର୍ବନିମ୍ନ ଆବଶ୍ୟକତା ପୂରଣ କରିବାରେ ଆମ ସରକାର କେମିତି ବିଫଳ ହେଉଛନ୍ତି, ସେ ବିଷୟରେ ଉଲ୍ଲେଖ କରିଥିଲେ। ବନ୍ଧୁଗଣ, ଓଡ଼ିଶାର ଶିକ୍ଷା ବ୍ୟବସ୍ଥା କଥା ପଡ଼ିଲେ ଦୁଇଟି କଥା ଉପରେ ବେଶୀ ଜୋର ଦେବା ଦରକାର। ଗୋଟେ ହେଲା, କେବଳ ସର୍ବନିମ୍ନ ଆବଶ୍ୟକତାର ପୂରଣ କିମ୍ବା ଅସର ରିପୋର୍ଟ ମୁତାବକ ପଞ୍ଚମ ଶ୍ରେଣୀରେ ପିଲାଏ କେମିତି ଦ୍ୱିତୀୟ ଶ୍ରେଣୀ ବହି ପଢ଼ି ପାରୁନାହାନ୍ତି, ସେହି ଦୁର୍ବଳତାର ପ୍ରତିକାର ପାଇଁ ଧ୍ୟାନ ଦେଲେ ଚଳିବ ନାହିଁ। ଆମକୁ ବୁଝିବାକୁ ହେବ ଶିକ୍ଷାର ଉଦ୍ଦେଶ୍ୟ କ'ଣ ଏବଂ ସେ ଉଦ୍ଦେଶ୍ୟ ସାଧନ ପାଇଁ କ'ଣ କ'ଣ କରିବାକୁ ପଡ଼ିବ ଏବଂ ସେଥିପାଇଁ ଆମେ ଶିକ୍ଷା ବ୍ୟବସ୍ଥାକୁ ପ୍ରସ୍ତୁତ କରୁଛୁ କି? ସ୍କୁଲ ଘର ଚମକେଇବା, ଆଧୁନିକ ଇନଫ୍ରାଷ୍ଟ୍ରକ୍ଚର ରଖିବା, ଏମିତିକି ଆବଶ୍ୟକ ସଂଖ୍ୟକ ଶିକ୍ଷକ ବି ରଖିବା ଏବଂ ସେମାନଙ୍କୁ ଉଚିତ ଦରମା ଦେବା ଏବଂ ତାଲିମ ଦେବା, ତା ମଧ୍ୟ ସଫଳ ଶିକ୍ଷା ବ୍ୟବସ୍ଥାର ଗ୍ୟାରେଣ୍ଟି ଦେଇପାରିବ ନାହିଁ। କାରଣ ଏସବୁ ହେଉଛି ଲକ୍ଷ୍ୟ ହାସଲ ପାଇଁ ଗୋଟେ ଗୋଟେ ସାଧନ, ଏଗୁଡ଼ାକ ସବୁ ଲକ୍ଷ୍ୟ ନୁହେଁ। ଯେ ପର୍ଯ୍ୟନ୍ତ ଆମେ ହେଉ କି ସରକାର ହୁଅନ୍ତୁ, ଶିକ୍ଷାଦାନର ଲକ୍ଷ୍ୟ କ'ଣ ସେ ବିଷୟରେ ନିର୍ଣ୍ଣୟ କରିନାହାନ୍ତି, ସେ ପର୍ଯ୍ୟନ୍ତ ଆମେ ଯେତେ ଟଙ୍କା ଖର୍ଚ୍ଚ କଲେ ବି ସେ ଚେଷ୍ଟା ବିଫଳ ହେବ। କିଛି ଦିନ ପରେ ରଙ୍ଗ ଲାଗିଥିବା କାନ୍ଥର ସିମେଣ୍ଟ ଖସିଯିବ। ସ୍ମାର୍ଟ ବୋର୍ଡ଼ ମାସ ମାସ ଧରି ଅକାମୀ ହେଲା ପରେ ବି ତାକୁ ସଜାଡ଼ିବାକୁ କେହି ଆସୁନଥିବେ। ପ୍ରାଇଭେଟ୍ ସ୍କୁଲକୁ ବର୍ତ୍ତମାନ ଭଳି ପିଲାମାନଙ୍କର ସୁଅ ଚାଲିଥିବ, ସୁଅ ଛୁଟିଥିବ। ତେଣୁ ସରକାର ସବୁ ଚେଷ୍ଟା ଅଧାପନ୍ତରିଆ ନ ହେବା ଉଚିତ। ଆଗ ପ୍ରାଥମିକ ଓ ପରେ ହାଇସ୍କୁଲ, ତାପରେ କଲେଜ ଶିକ୍ଷା ଉପରେ ଧ୍ୟାନ ଦେଲେ ହେବ ନାହିଁ। ଆଗ କାନ୍ଥ ରଙ୍ଗ କରି ସ୍ମାର୍ଟ ବୋର୍ଡ଼ ରଖିବା ଓ ପରବର୍ତ୍ତୀ ସମୟରେ ଶିକ୍ଷକଙ୍କ ବିଷୟରେ ଭାବିଲେ ଚଳିବ ନାହିଁ। ଆଗ ଶିକ୍ଷକଙ୍କୁ ନିଯୁକ୍ତି କରିବା ଏବଂ ପରେ ସେମାନଙ୍କ ଦରମା ଓ ତାଲିମ ବିଷୟରେ ଚିନ୍ତା କଲେ ବି ହେବ ନାହିଁ। ମୁଁ କାହିଁକି ଏ କଥା କହୁଛି? ଯଦି ଡାକ୍ତର କୌଣସି ରୋଗର ଉପଚାର ପାଇଁ ପାଞ୍ଚ ପ୍ରକାର ଔଷଧ ଲେଖିଛନ୍ତି, ସେ ସମସ୍ତ ପ୍ରକାର ଔଷଧ ଏକାବେଳେକେ କିଣି ବିଭିନ୍ନ ଡୋଜରେ ରୋଗୀକୁ ଚାଲୁ କରିବା ଉଚିତ। ତାହେଲେ ଯାଇ ରୋଗ ଭଲ ହେବ। ଏମିତି ନୁହେଁ ଯେ ଆଗ ଗୋଟିଏ ଔଷଧ ଚାଲୁ କରିବ ଆଉ 2 ସପ୍ତାହ ପରେ ଆଉ ଗୋଟେ ଔଷଧ ଖାଇବା ଆରମ୍ଭ କରିବ। ଓଡ଼ିଶାର ସରକାରୀ ଶିକ୍ଷା ବ୍ୟବସ୍ଥାର ଉନ୍ନତି ପାଇଁ ହେଭି ଇନଭେଷ୍ଟମେଣ୍ଟର ଦରକାର ହେଉଛି। ସବୁ ପ୍ରକାର ଆସ୍ପେକ୍ଟ ଉପରେ ଏକାବେଳେକେ ଧ୍ୟାନ ଦେବା ଉଚିତ ପ୍ରଥମରୁ। କେବଳ ଆମ ରାଜ୍ୟ ସରକାର ନୁହେଁ, ଦେଶର ବିଭିନ୍ନ ରାଜ୍ୟ ସରକାରମାନେ ଦଶନ୍ଧି ଦଶନ୍ଧି ଧରି ଶିକ୍ଷାକୁ ଅବହେଳା କରିଆସିଛନ୍ତି, ସରକାରୀ ଶିକ୍ଷାକୁ ଅବହେଳା କରିଆସିଛନ୍ତି। ତେଣୁ ତାକୁ ସଜାଡ଼ିବା ପାଇଁ ପ୍ରଥମରୁ ହିଁ ହେଭି ଇନଭେଷ୍ଟମେଣ୍ଟ ଦରକାର। ତେଣୁ ଏବେ ଦେଖିବାର ଆବଶ୍ୟକତା ଅଛି ଯେ ଆମେ ସରକାରୀ ସ୍କୁଲରେ ଏମିତି ଅଧିକା କ'ଣ ରଖିବା, ଯାହାଫଳରେ ବାଧ୍ୟରେ ପଡ଼ି ପ୍ରାଇଭେଟ୍ ସ୍କୁଲକୁ ନିଜ ପିଲାଙ୍କୁ ପଠାଉଥିବା ଗରିବ ଓ ମଧ୍ୟବିତ୍ତ ବାପା ମାଆଙ୍କ ପାଇଁ ସେଇଟା ଆକର୍ଷଣୀୟ ହେବ।
ସରକାର ସ୍କୁଲରେ ଭ୍ୟାଲ୍ୟୁ ଆଡ଼ିସନ୍ କ'ଣ କରିବା? ପିଲା ପ୍ରାଇଭେଟ୍ ଛାଡ଼ିକି ସରକାରୀକୁ ମନ ବଢ଼େଇବେ। ତେଣୁ ଚେଷ୍ଟାଟା ଅଧା ପନ୍ତରିଆ ନ ହେଇକି ପୂର୍ଣ୍ଣାଙ୍ଗ ହେବା ଦରକାର। ଗତ ବର୍ଷ ଓଡ଼ିଶା ହାଇକୋର୍ଟ ଓଡ଼ିଶା ସରକାରଙ୍କୁ କହିଥିଲେ, ଆପଣ ଯଦି ଶିକ୍ଷା ବ୍ୟବସ୍ଥାକୁ ସଜାଡ଼ିବାକୁ ଚାହାନ୍ତି, ତାହେଲେ ଦିଲ୍ଲୀ ମଡେଲ ଅଫ୍ ଏଜୁକେସନକୁ ଫଲୋ କରନ୍ତୁ। ଏବେ କିଛି ଦିନ ତଳେ ଆମର ମୁଖ୍ୟ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର କହିଛନ୍ତି, ଆମେ ଦିଲ୍ଲୀ ମଡେଲରେ ଉନ୍ନତି କରିବୁ, ରୂପାନ୍ତରଣ କରିବୁ। ଦିଲ୍ଲୀ ମଡେଲଟା କ'ଣ? ସେଥିରେ ଭ୍ୟାଲ୍ୟୁ ଆଡ଼ିସନ୍ କ'ଣ? ସେମାନେ କେବଳ ସ୍କୁଲ ଘର ସଜାଡ଼ି, ସେଥିରେ ରଙ୍ଗ ଦେଇ, ସୁଇମିଂ ପୁଲ୍ କରି, ରନିଂ ଟ୍ରାକ୍ କରି, ହକି ଷ୍ଟାଡ଼ିୟମ୍ କରିକି ରୂପାନ୍ତରଣ କରୁନାହାନ୍ତି। ସେମାନେ ସାମଗ୍ରିକ ରୂପାନ୍ତରଣ କରୁଛନ୍ତି। ସେଥିପାଇଁ ପ୍ରଥମ ବର୍ଷରୁ ବଜେଟର 25% ଶିକ୍ଷା ପାଇଁ ଖର୍ଚ୍ଚ କଲେ। ମୁଁ ଯେଉଁ କଥା କିଛି ସମୟ ପୂର୍ବେ କହିଥିଲି, ଭ୍ୟାଲ୍ୟୁ ଆଡ଼ିସନ୍ କ'ଣ ଦିଲ୍ଲୀ ସରକାର ଦେଉଛନ୍ତି, ଯେଉଁଟା ବିଷୟରେ ଓଡ଼ିଶା ସରକାର ବି ଚିନ୍ତା କରିବା ଉଚିତ, ଆପଣମାନେ ମୁଁ ମଧ୍ୟ ଚିନ୍ତା କରିବା ଉଚିତ। ତା ଭିତରୁ ଗୋଟେ ଅଛି ହାପିନେସ୍ କରିକୁଲମ୍, ଯେଉଁଟାକି ପ୍ରାଇଭେଟରେ ନାହିଁ, ସରକାରୀ ସ୍କୁଲରେ ନୂଆ ଜିନିଷ ଦିଆଯାଉଛି। ହାପିନେସ୍, ଖୁସି। ମୁଁ ସେଇଥିପାଇଁ ପଚାରିଲି ପ୍ରଥମରୁ, ଆପଣମାନେ ଖୁସି ତ? ଆମ ଏଇ ଯେଉଁ ପିଲାମାନେ ସ୍କୁଲରେ ପଢ଼ିବେ, ସେ ପଢ଼ି ସାରିଲା ପରେ ଖୁସି ହେବେ ତ? ଶିକ୍ଷାର ଉଦ୍ଦେଶ୍ୟ କ'ଣ? କମ୍ପାନୀଙ୍କ ରିକ୍ୱାରମେଣ୍ଟ ପାଇଁ ପଢ଼ୁଆ ପିଲା, ସ୍କିଲ୍ଡ ପିଲା ପଢ଼ି ଖାଲି ପଠେଇବା ନା ସେମାନଙ୍କୁ ଭଲ ମଣିଷ କରିବା? ସେଠାରେ ବର୍ଷ ସାରା ପ୍ରତ୍ୟେକ ଦିନ ଗୋଟେ ପିରିୟଡ଼ ହାପିନେସ୍ କାରିକୁଲମ୍ ପଢ଼ାଯାଉଛି। 8 ଲକ୍ଷ ପିଲା ପଢ଼ୁଛନ୍ତି, 20,000 ଶିକ୍ଷକ ଏଥିରେ ଟ୍ରେଣ୍ଡ ହେଇକି ହାପିନେସ୍ ପଢ଼ାଉଛନ୍ତି। ନର୍ସରୀ ଠାରୁ ଆରମ୍ଭ କରି ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଏ ବିଷୟରେ ପଢ଼ାଯାଉଛି। ବିଏ, ଏମ୍ଏ ପିଲାଙ୍କ ପାଇଁ ନୁହଁ, କାରଣ ସେଠି ପଢ଼େଇଲେ ଆଉ କିଛି କାମରେ ଆସିବନି। ଏଠି ପ୍ରଶ୍ନ ଆସିବ, ହାପିନେସ୍କୁ କ'ଣ ଗୋଟେ ରେଗୁଲାର ସବଜେକ୍ଟ ନେଇକି ପଢ଼ାଯିବ? ସେ କ'ଣ ପିଲାଙ୍କ ଭିତରେ ଏମିତି ଗୋଟେ ମାଇଣ୍ଡ ସେଟ୍ ତିଆରି କରିବ, ଯେଉଁଟା ଗୋଟେ ପଜିଟିଭ୍ ଏବଂ କ୍ରିଏଟିଭ୍ ଆପ୍ରୋଚ୍ ସେମାନେ ରଖିବେ? ସମ୍ଭବ? ଏଇଟା ସମ୍ଭବ। ତାର ଗୋଟେ ପ୍ରୟୋଗ ଆରମ୍ଭ ହେଇଛି ଏବଂ ଏ ପ୍ରୟୋଗ ଫଳରେ ପିଲାଙ୍କର ଗତିବିଧି, ଚିନ୍ତା କରିବା ଷ୍ଟାଇଲରେ ମଧ୍ୟ ପରିବର୍ତ୍ତନ ଆସିଛି, ପଜିଟିଭ୍ ପରିବର୍ତ୍ତନ ଆସିଛି। ଦିଲ୍ଲୀର ଶିକ୍ଷାମନ୍ତ୍ରୀ ମନୀଷ ସିସୋଦିଆ ଗୋଟେ ବହି ଲେଖିଥିଲେ, ଶିକ୍ଷା। ସେ ବହିର ଆଧାରରେ ମୁଁ କହୁଛି, ମୁଁ ଦିଲ୍ଲୀ ଯାଇ ଦେଖିନି। ଜଣେ ମା ଜଣେ ଟିଚରଙ୍କୁ କହିଲା, ତା ପିଲାର ସବୁ ଜିନିଷକୁ ବୁଝିବା ଏବଂ ସବୁ ଜିନିଷ ଆପ୍ରୋଚ୍, ସବୁ ହାବିଟ୍ର ପରିବର୍ତ୍ତନ ଆସିଛି। ସେ ଖାଇବା ପୂର୍ବରୁ ମାଆକୁ ପଚାରିଛି, ତୁ ଖାଇଛୁ କି ନାହିଁ? ଏବଂ ରୋଷେଇ ଘରକୁ ଯାଇ ମଧ୍ୟ ଦେଖୁଛି ମା ଖାଇଛି କି ନାହିଁ, ତା ପାଇଁ ଖାଇବା ଜିନିଷ ଅଛି କି ନାହିଁ। ଗରିବ ଘର ପିଲାଟା। ଆଉ ଜଣେ ମା କହିଲା, ତା ପିଲା ଯେଉଁ ପଡ଼ିଶା ପିଲାଙ୍କ ସାଙ୍ଗରେ ଲଢ଼େଇ କରୁଥିଲା, ସେ ଆପ୍ରୋଚ୍ ମଧ୍ୟ ବନ୍ଦ ହେଇଛି। ତା ସାଙ୍ଗମାନଙ୍କ ପ୍ରତି ଲଭ୍, ଆଫେକ୍ସନ୍ ଏସବୁ ବଢ଼ିଯାଇଛି। ଆଉ ଜଣେ ରିପୋର୍ଟର ଯାଇଥିଲେ ଏଇ ହାପିନେସ୍ କରିକୁଲମ୍ ବିଷୟରେ ସ୍କୁଲ ବୁଝିବାକୁ। ସେ ଗୋଟେ ଝିଅ ସାଙ୍ଗରେ କଥାବାର୍ତ୍ତା ହେଲେ। ସେ ଝିଅର ଗୋଟେ ଭାଇ ଅଛି। ଝିଅ କହିଲା, ମୋ ବାପା ମା ମୋ ଭାଇକୁ ପ୍ରାଇଭେଟ୍ ସ୍କୁଲକୁ ପଠେଇଛନ୍ତି, ମୋତେ ଗଭର୍ଣ୍ଣମେଣ୍ଟ ସ୍କୁଲକୁ ପଠାଉଛନ୍ତି। ତେଣୁ ଏ ନେଇକରି ମୋ ଭାଇ ପ୍ରତି ମୋର ବହୁତ ଈର୍ଷା ଥିଲା। ଇଭେନ୍ ମୋ ପ୍ରତି ମୋ ବାପା ମା ପାତର ଅନ୍ତର ବ୍ୟବହାର କରୁଛନ୍ତି ବୋଲି ମୋ ମୁଣ୍ଡ ଭିତରେ ସଦାବେଳେ ଗୋଟେ ଚିନ୍ତା ରହୁଥିଲା, ଗୋଟେ ଆକ୍ରୋଶ ରହୁଥିଲା। କିନ୍ତୁ ଏ ହାପିନେସ୍ କରିକୁଲମ୍ ଫଲୋ କଲା ପରେ ମୁଁ ଏବେ ଶାନ୍ତ ଅଛି, ଏବେ ଈର୍ଷା କରୁନି। ତେଣୁ ମୁଁ ଏବେ ବହୁତ ଭଲ ଅଛି, ପିସ୍ ଅଫ୍ ମାଇଣ୍ଡ ପାଉଛି। ଏ ହାପିନେସ୍ କରିକୁଲମ୍ କଥା ଆସିଲା କେମିତି? ମନୀଷ ସିସୋଦିଆ ଏକଥା ତାଙ୍କ ବହିରେ ଲେଖିଛନ୍ତି। ଥରେ ଅରବିନ୍ଦ କେଜରିୱାଲଙ୍କ ଡ୍ରଇଂ ରୁମ୍ରେ ଦୁଇ ଜଣ ଯାକ ବସି କଥାବାର୍ତ୍ତା ହେଉଥିଲେ, ଶିକ୍ଷା ବ୍ୟବସ୍ଥାରେ କ'ଣ କ'ଣ ପରିବର୍ତ୍ତନ କରାଯିବ। ସେମାନେ ସବୁ ନୂଆ ରାଜନୀତିଆ, ନୂଆ ନୂଆ କଥା ତାଙ୍କ ମୁଣ୍ଡକୁ ଆସିବ। ଟ୍ରାଡିସନାଲ ଇଏରେ ସେମାନେ ଚିନ୍ତା କରନ୍ତିନି, ଆଉଟ୍ ଅଫ୍ ବକ୍ସ ଚିନ୍ତା କରନ୍ତି। ଅରବିନ୍ଦ କେଜରିୱାଲ ପଚାରିଲେ ଯେ ଏବେ ତ ଆମର ସ୍କୁଲ ବିଲ୍ଡିଂ ସବୁ ଭଲ ହେଇଗଲା, ଟିଚରମାନେ ତାଙ୍କ ବି ଷ୍ଟାଣ୍ଡାର୍ଡ଼ର ଉନ୍ନତି ଘଟିଛି, କନଫିଡେନ୍ସ ଆସିଛି ସେମାନେ ପାଠ ପଢ଼ିବାକୁ, ଆଗ ଭଳି ଆଟିଚ୍ୟୁଡ଼ ନାହିଁ ତାଙ୍କର, ଏକ୍ଜାମ୍ ରେଜଲ୍ଟ ବି ଭଲ ଆସୁଛି। କିନ୍ତୁ ଆମେ ରାଜନୀତିକି ଆସିବା ପୂର୍ବରୁ ଯେଉଁ କଥାବାର୍ତ୍ତା ହେଉଥିଲେ, ସ୍କୁଲ ଶିକ୍ଷା ପରେ ଗୋଟେ ପିଲାଟି ଭଲ ମଣିଷ ହେବ, ସେ ଦିଗରେ ଆମେ କ'ଣ ଚିନ୍ତା କରିଛେ? ଏକଥା ମନୀଷ ସିସୋଦିଆଙ୍କୁ ଘାରିଲା। ପ୍ରକୃତ କଥା, ପିଲାକୁ କ'ଣ ଖାଲି ଭଲ ନମ୍ବର ଦେଖିକି ପାସ୍ କରିକି ପଠେଇଦେଲେ ହେଇଯିବ? ଦେଖନ୍ତୁ ଆଜ୍ଞା, ସେ ସ୍ପେସ୍ ଡିସ୍କସନ୍ରେ ଜଣେ କହିଥିଲେ, ଖାଲି ଫାଉଣ୍ଡେସନଟା ଆଗ ଷ୍ଟ୍ରଙ୍ଗ କରାଯାଉ, ପ୍ରାଇମେରୀ ଶିକ୍ଷା। ନା, ସେଠିକାର ସରକାର ଏକାବେଳକେ ନର୍ସରୀଠୁ ଆରମ୍ଭ କରି ପିଲାଟା କ୍ଲାସ୍ 12 ପାସ୍ କଲା ପରେ ବି ଭବିଷ୍ୟତ ଜୀବନରେ ତାର କ୍ୟାରିୟର କ'ଣ ହେବ, ସେ କଥା ଚିନ୍ତା କରୁଛନ୍ତି। ଗୋଟେ କମ୍ପ୍ରିହେନ୍ସିଭ୍ ପ୍ଲାନ୍ ଦରକାର। ଏମାନେ ଖାଲି ଟେକ୍ସଟ ବହି ନୁହେଁ, ତାର ବୌଦ୍ଧିକ ବିକାଶ କେମିତି ହେବ ସେ ବିଷୟରେ ମଧ୍ୟ ଚିନ୍ତା କରୁଛନ୍ତି। ଦିଲ୍ଲୀର ବିଭିନ୍ନ ସ୍କୁଲର 20 ଜଣ ଶିକ୍ଷକ, District Institute of Education and Training ଦିଲ୍ଲୀରେ ଗୋଟେ ଅଛି, ସେ ସଂସ୍ଥାର ଲେକ୍ଚରର୍ସ, ପ୍ରିନ୍ସିପାଲ୍ସ, ବହୁତ ଖ୍ୟାତନାମା ବ୍ୟକ୍ତିତ୍ୱ ଏବଂ ବିଭିନ୍ନ ଅର୍ଗାନାଇଜେସନରେ କରୁଥିବା, ଏନଜିଓରେ କାମ କରୁଥିବା ଲୋକମାନେ, ତାଙ୍କୁ ନେଇକରି ଗୋଟେ କରିକୁଲମ୍ ତିଆରି ହେଲା, ସମ୍ପୂର୍ଣ୍ଣ ଆଉଟ୍ ଅଫ୍ ବକ୍ସ ଚିନ୍ତାଧାରା। କ'ଣ ସେ ହାପିନେସ୍ କରିକୁଲମ୍ ଅଛି? ଏ ହାପିନେସ୍ କରିକୁଲମ୍ରେ ତିନୋଟି ଶିକ୍ଷା ଦିଆଯାଏ। ଗୋଟେ ହେଲା ମାଇଣ୍ଡଫୁଲନେସ୍ ମେଡିଟେସନ୍, ତାମାନେ ଏକାଗ୍ର ହେବା ପାଇଁ ଗୋଟେ ଯେଉଁ ଧ୍ୟାନ ସେଇଟା। ଦ୍ୱିତୀୟଟା ହେଲା ଇନ୍ସପିରେସନାଲ୍ ଷ୍ଟୋରିଜ୍, ପ୍ରେରଣାଦାୟକ କାହାଣୀ କୁହାଯିବ। ତୃତୀୟଟା ହେଲା ଆକ୍ଟିଭିଷ୍ଟ ବେସ୍ଡ ଡିସ୍କସନ୍। ପ୍ରତ୍ୟେକ କ୍ଲାସ୍ରେ ପ୍ରଥମ 5 ମିନିଟ୍ ଏବଂ ଶେଷ 2 ମିନିଟ୍ ପିଲାମାନଙ୍କୁ ଗୋଟେ ଧ୍ୟାନରେ ରହିବାକୁ କୁହାଯାଏ। ଧ୍ୟାନରେ ରହିଲା ପରେ ପିଲାମାନଙ୍କୁ କୁହାଯାଏ, ତୁମେ କ'ଣ ଅନୁଭବ କଲ ସେଇଟା ଡିସ୍କସନ୍ କର। ପିଲାମାନେ ତାଙ୍କ ଏକ୍ସପିରିଏନ୍ସ ମଧ୍ୟ ଡିସ୍କସନ୍ କରନ୍ତି, ଏଇ 5 ମିନିଟ୍ ଭିତରେ ସେମାନେ କ'ଣ ଅନୁଭବ କଲେ। ଏହି ଧ୍ୟାନ ଭିତରେ ପିଲାମାନଙ୍କୁ କୁହାଯାଏ, ସେମାନେ ଯେତେବେଳେ ବସୁଛନ୍ତି, ପାଠ ପଢ଼ୁଛନ୍ତି, ପାଣି ପିଉଛନ୍ତି କି ଲେଖୁଛନ୍ତି, ଯାହାଟା କରୁଛନ୍ତି କମ୍ପ୍ଲିଟ୍ ଏକାଗ୍ରଚିତରେ କରନ୍ତୁ, ଡାଇଭର୍ଟ ନ ହୁଅନ୍ତୁ। ଏବଂ ଏ ଏକ୍ସରସାଇଜର ଉଦ୍ଦେଶ୍ୟ ହେଲା ମଧ୍ୟ ଏଇଆ। ଏଟା କମ୍ପ୍ଲିଟ୍ ସାଇଣ୍ଟିଫିକ୍। ମୁଁ ଏ ମେଡ଼ିଟେସନ୍ ବିଷୟରେ ବେଶୀ କିଛି କହୁନି, କିନ୍ତୁ ଗୋଟିଏ କଥା ସିଓର, ଏଥିରେ କୌଣସି ମନ୍ତ୍ର କିମ୍ବା ଭଗବାନଙ୍କୁ ମନେ ପକାଇବା କଥା କୁହାଯାଏନି। ଏହାର ଏକମାତ୍ର ଉଦ୍ଦେଶ୍ୟ ପିଲାଙ୍କର କନସେନ୍ଟ୍ରେସନ୍ ପାୱାର ବଢ଼ାଇବା, ଏକାଗ୍ରଚିତତା ବଢ଼ାଇବା। ଏଥିରେ ବହୁତ ରିସର୍ଚ୍ଚର ମାନେ ଏଇଟା ଫଲୋ କରିଛନ୍ତି, ଡେଭଲପ୍ କରିଛନ୍ତି ଏଇଟା। ଏ କନସେନ୍ଟ୍ରେସନ୍ ପାୱାର ବଢ଼ିଲା ପରେ ସେମାନେ ତାଙ୍କର ପାଠପଢ଼ା ଭଲ ରୂପେ ବୁଝିପାରିବେ। ହାପିନେସ୍ କରିକୁଲମଟା ଦିଲ୍ଲୀରେ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା ଜୁଲାଇ 2018ରେ। ବର୍ତ୍ତମାନ 2021 ହେଲାଣି। ସେମାନେ ଆଉ ଗୋଟିଏ ସୋପାନ ମଧ୍ୟ ଇଣ୍ଟ୍ରୋଡ୍ୟୁସ୍ କରୁଛନ୍ତି, ଦେଶଭକ୍ତି ସୋର୍ସ, ଯାହାକୁ ନେଇକି ଗୁଡ଼େ ଗୁଡ଼େ ଲୋକ ନ ବୁଝିକିରି ମଧ୍ୟ ଏଥିରେ ଗୋଟେ ବିବାଦ ସୃଷ୍ଟି କରୁଛନ୍ତି। ଆଜି ସେ ବିଷୟରେ ମୁଁ କହୁନି। ମନୀଷ ସିସୋଦିଆ ଦେଖିଲେ, ମୁଁ ମନ୍ତ୍ରୀ ଅଛି, ମୁଁ କହିଲି ବୋଲି କାଳେ ଏଇଟା ଚାଲୁଛି। ସେ ପରୀକ୍ଷା କରିବା ପାଇଁ ଶିକ୍ଷକମାନଙ୍କୁ କହିଲେ, ଯଦି ଏଇଟା ଠିକ୍ ଚାଲୁନି, ଗୋଟେ ସମୟ ଖାଉଛି, ଅଲଗା ପାଠପଢ଼ାରେ ବ୍ୟାହତ ହେଉଛି, ଚାଲନ୍ତୁ ବନ୍ଦ କରିଦେବା। କିନ୍ତୁ ଶିକ୍ଷକମାନେ କହିଲେ, ନାଇଁ ନାଇଁ, ୟାର ଭଲ ପ୍ରଭାବ ଆମ ଉପରେ ବି ପଡ଼ୁଛି, ପିଲାମାନଙ୍କ ଚରିତ୍ର ଉପରେ ପ୍ରଭାବ ପଡ଼ୁଛି। ପିଲାମାନେ ଆଗ ଅପେକ୍ଷା ବହୁତ ଶାନ୍ତ ରହୁଛନ୍ତି, ଝଗଡ଼ା କରୁନାହାନ୍ତି, ପ୍ରତ୍ୟେକ ଜିନିଷକୁ ଆନାଲାଇଜ୍ କରିବାର ପାୱାର ତାଙ୍କର ବଢ଼ିଯାଇଛି। ଏବେ ଦ୍ୱିତୀୟ କଥାକୁ ଆସନ୍ତୁ, ପ୍ରେରଣାଦାୟୀ କାହାଣୀ, ଇନ୍ସପିରେସନାଲ ଷ୍ଟୋରିଜ୍। ଏ କାହାଣୀ ମାତ୍ର 2 ମିନିଟ୍, 4-5 ଲାଇନର କାହାଣୀ। କେତୋଟି କାହାଣୀର ଉଦାହରଣ ମୁଁ ଦେଉଛି ସଂକ୍ଷେପରେ। ଜଣେ ଲୋକ ତିନିଟା ଲେବରରଙ୍କୁ ଦେଖିଲା, କନଷ୍ଟ୍ରକ୍ସନ ସାଇଟ୍ରେ କାମ କରୁଛି। ଜଣକୁ କହିଲା, ତମେ କ'ଣ କରୁଛ? ସେ କହିଲା, ମୁଁ ପଥର ହାଣୁଛି। ଆଉ ଜଣେ କହିଲେ, ପଚାରିଲା, ତମେ କ'ଣ କରୁଛ? ନା, ମୁଁ ରୋଜଗାର କରୁଛି, ମୋ ଜୀବିକା ପାଇଁ ରୋଜଗାର କରୁଛି। ତୃତୀୟ ଜଣକ କହିଲା, ମୁଁ ସ୍କୁଲ ତିଆରି କରୁଛି। ତିନି ଜଣ ଯାକ ଏକା କାମ କରୁଛନ୍ତି, ଏକା ଦରମା ପାଉଛନ୍ତି, କିନ୍ତୁ ତିନି ଜଣଙ୍କର ପର୍ସପେକ୍ଟିଭ ଅଲଗା ଅଲଗା। ବର୍ତ୍ତମାନ ସେ ପିଲାକୁ ଡିସାଇଡ୍ କରିବାକୁ ପଡ଼ିବ କେଉଁ ପର୍ସପେକ୍ଟିଭରେ ସେ ଚିନ୍ତା କରିବ। ଏ କାହାଣୀ ତ ସରିଗଲା। ସେ ଥାର୍ଡ ଲେବର ଯେତେବେଳେ ଆନ୍ସର ଦେଲା, ସେଇଠି କାହାଣୀ ସରିଗଲା। କିନ୍ତୁ ଏ କାହାଣୀ ଉପରେ ଗୋଟେ ମାସ ଆଲୋଚନା ହୁଏ କ୍ଲାସରେ। ଯେପର୍ଯ୍ୟନ୍ତ ଶେଷ ପିଲା ନ କହିଛି, ଏ କାହାଣୀର ଉପରେ ଡିସ୍କସନ୍ ସରେନି। ମେନ୍ ହୁଏ ଡିସ୍କସନ୍। ପିଲାଙ୍କୁ ଆନାଲାଇଜ୍ କରିବାକୁ କୁହାଯାଏ, ଚିନ୍ତାଶୀଳ କରିବାକୁ ପଡ଼େ, ଇଣ୍ଟ୍ରୋସ୍ପେକ୍ଟ କରିବାକୁ କୁହାଯାଏ। ଏ ଚାନ୍ସ ଆଜିକାଲି ପିଲାଙ୍କୁ କେଉଁଠି ମିଳୁଛି? ନା ଘରେ ମିଳୁଛି, ବାପା ମା ରୋଜଗାର କରୁଛନ୍ତି, ଅର୍ଥ ଉପାର୍ଜନରେ ବ୍ୟସ୍ତ, ସ୍କୁଲରେ ପଢ଼ା ବହି ଚାଲିଛି।
କିନ୍ତୁ ଏ ଶିକ୍ଷା, ଏ ଆନାଲାଇଜ୍ କରିବା, ଇଣ୍ଟ୍ରୋସ୍ପେକ୍ଟ କରିବାର ସୁଯୋଗ ପିଲାଙ୍କୁ ମିଳୁନି। ଆଉ ଗୋଟିଏ ଷ୍ଟୋରି। ଗୋଟେ ଝିଅଟେ ତା ଛୋଟ ଭାଇକୁ କାନ୍ଧରେ ପକେଇକି ଯାଉଥିଲା। ତାକୁ ଜଣେ ଲୋକ କହିଲା, "ଦେଖ, ତୋ ବୋଝଟା ତୋତେ ବହୁତ କଷ୍ଟ ହେଉଥିବ, ତୁ ଟାୟାର୍ଡ଼ ହେଇଯିବୁଣି, ମୋତେ ଦେଇଦେ।" ଝିଅଟି କହିଲା, "ଇଏ ମୋର ଭାଇ, ମୋ ପାଇଁ ବୋଝ ନୁହେଁ।" The story ends. ପୁରା କ୍ଲାସ୍ ଏକ ମାସ ଧରି କିମ୍ବା କମ୍ ସମୟ ଧରି, ବିଭିନ୍ନ କେତେ ସପ୍ତାହ ଧରି ଏହି ଦୁଇ ତିନି ଲାଇନର ଷ୍ଟୋରି ଉପରେ ଆନାଲାଇଜ୍ କରନ୍ତି, ଆଲୋଚନା କରନ୍ତି। ଏହାଦ୍ୱାରା କ'ଣ ହୁଏ? ତାଙ୍କର ଇଣ୍ଟରପର୍ସନାଲ ରିଲେସନସିପ୍ ପ୍ରତି ତାଙ୍କର ଯେଉଁ ଆଟିଚ୍ୟୁଡ଼ ଅଛି, ଘରେ ବାପା ମାଆଙ୍କ ପ୍ରତି, ପଡ଼ୋଶୀଙ୍କ ପ୍ରତି, ସାଙ୍ଗମାନଙ୍କ ପ୍ରତି କି ପ୍ରକାର ସମ୍ପର୍କ ରଖିବ, ସେ ବିଷୟରେ ସେ ଚିନ୍ତା କରେ ଆଉଥରେ। ଆଜିକାଲି ବହୁତ ପିଲାମାନଙ୍କ ପାଇଁ ବାପା ମା ବର୍ଡ଼େନ୍ ହେଇଯାଉଛନ୍ତି, ବନ୍ଧୁବାନ୍ଧବ ବର୍ଡ଼େନ୍ ହେଇଯାଉଛନ୍ତି। ତୃତୀୟ ଷ୍ଟୋରିଟା କହୁଛି। ଗୋଟେ ପିଲା ତା ବାପାକୁ ମାଗିଲା, "ମୋତେ ଗୋଟେ ଦାମିକା ଜିନିଷ ଦିଅ", ଯେକୌଣସି ଜିନିଷ, ଗୋଟେ ଗିଫ୍ଟ ମାଗିଲା। ତା ବାପା ମନା କଲା। ସେ କ'ଣ କଲା? ରାଗି ଯାଇକିରି ବାପାଙ୍କ ପର୍ସ ଧରି ଚୋରେଇ କରି ଘରକୁ ପଳେଇଲା। ଘରୁ ଯାଇ ବାହାରେ ଯାଇକି ଯେତେବେଳେ ପର୍ସ ଖୋଲେ, ଦେଖିଲା ଯେ ସେଥିରେ ଟଙ୍କା ନାହିଁ। The story ends here. ଏଠି ମଧ୍ୟ ପିଲାଟା ଆନାଲାଇଜ୍ କରୁଛି, ଅଣ୍ଡରଷ୍ଟାଣ୍ଡ କରୁଛି ଯେ ମୋ ଥଟ୍ ପ୍ରୋସେସଟା କ'ଣ। ଏଥିରେ କୌଣସି ନୀତି ଶିକ୍ଷା ପଢ଼ାଯାଉନି, କୌଣସି ବାଣୀ ମହାପୁରୁଷଙ୍କର ଦିଆଯାଉନି। ପିଲାମାନଙ୍କୁ କୁହାହେଉଛି, ନିଜ ଭିତରକୁ ଝାଙ୍କିକି ଦେଖ, ବିଭିନ୍ନ ରିଆକ୍ସନ୍, ଥଟ୍ ପ୍ରୋସେସକୁ ନିଜ ଆକ୍ଟିଭିଟିଜ୍ ଭିତରେ ଇନକୁଲକେଟ୍ କର। They are encouraged. ନୀତି ଶିକ୍ଷା ନାହିଁ, ନୋ ସେରମନି, କୌଣସି ସିଲାବସ୍ ନାହିଁ ଏଥିପାଇଁ, କୌଣସି ଏକ୍ଜାମ୍ ନାହିଁ ଏଥିପାଇଁ, ମାର୍କିଂ ନାହିଁ ଏଥିପାଇଁ। କିନ୍ତୁ ପିଲାମାନେ ଆଗ୍ରହ ପ୍ରକାଶ କରୁଛନ୍ତି। ସେଥିପାଇଁ ଟିଚରକୁ ମଧ୍ୟ ଟ୍ରେଣ୍ଡ କରାଯାଇଛି। କାହା ଝୁଙ୍କରେ ଏ କୋର୍ସ ତିଆରି ହେଇନି, ଏ ମଡେଲ ତିଆରି ହେଇନି। ବହୁତ ରିସର୍ଚ୍ଚର, ବହୁତ ଲୋକ, ଇଣ୍ଟରନ୍ୟାସନାଲ ଏକ୍ସପିରିଏନ୍ସ ନିଆଯାଇଛି, ଏ କୋର୍ସଟା ତିଆରି ହେଇଛି। ଥାର୍ଡ଼ଟା ହେଲା ଆକ୍ଟିଭିଟିଜ୍। ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ସେଠି ଗ୍ରହଣ କରାଯାଏ, କାର୍ଯ୍ୟକଳାପ କରିବାକୁ ପିଲାଙ୍କୁ କୁହାଯାଏ। ଏଇଟା ବିଶେଷ କରି କ୍ଲାସ୍ 8 ପିଲାଙ୍କ ପାଇଁ। ଏଠି ମଧ୍ୟ ଲକ୍ଷ୍ୟ ହେଲା ପିଲାଟି ଆନାଲାଇଜ୍ କରିବ, ଅଣ୍ଡରଷ୍ଟାଣ୍ଡ କରିବ। ଯେମିତି କ୍ଲାସ୍ 8ରେ ଗୋଟେ ଆଲୋଚନା ହୁଏ, ତୁମର ଆବଶ୍ୟକତା କ'ଣ? ଆମର ଦୁଇ ପ୍ରକାର ଆବଶ୍ୟକତା ଅଛି, ଗୋଟେ ମ୍ୟାଟେରିଆଲ ଆଉ ଗୋଟେ ଇମୋସନାଲ। ମ୍ୟାଟେରିଆଲ ଆବଶ୍ୟକତା ହେଲା ଆମର ଘର, ଗାଡ଼ି, ମୋବାଇଲ ସେଟ୍, ଟିଭି, ଏମିତି ବହୁତ କଥା ଅଛି। ଇମୋସନାଲ ଆବଶ୍ୟକତା ଲଭ୍, କାହାର ସ୍ନେହ, ଦେଶପ୍ରେମ, ରେସପେକ୍ଟ, ନିଜର ନିରାପତ୍ତା, ସିକ୍ୟୁରିଟି, ଏସବୁ ଅଛି। ସେ ପିଲାଟା ଚିନ୍ତା କରେ, ମୋର ମ୍ୟାଟେରିଆଲ ଗେନ୍ ମୋର ଇମୋସନାଲ ନିଡ଼୍କୁ ପରିପୂରଣ କରିପାରୁଛି କି? ଏ ବିଷୟରେ ସେମାନେ ଆଲୋଚନା କରନ୍ତି। ଏ ଆଲୋଚନା ଫଳରେ କ'ଣ ହୁଏ? ସେ ପିଲାଟି ଚିନ୍ତା କରେ, କୌଣସି ଜିନିଷ କିଣିବା ପୂର୍ବରୁ, ଏଇଟା ମୋର ପ୍ରକୃତ ନିଡ଼୍ କି? ମୁଁ ଏହାକୁ କିଣିବା ଉଚିତ କି? ମ୍ୟାଟେରିଆଲ ଗେନ୍ ଦ୍ୱାରା ମୋର ଇମୋସନାଲ ନିଡ଼୍କୁ ମୁଁ ପୂରଣ କରିପାରୁଛି କି? ଗୋଟେ ସ୍କୁଲ ଗୋଟେ ମୌକା ଦେଉଛି ପିଲାଟାକୁ ଚିନ୍ତା କରିବା ପାଇଁ ଆରାମସେ। ଗୋଟେ ହୋଲ୍ ପିରିୟଡ଼, ପ୍ରତ୍ୟେକ ଦିନ ବର୍ଷ ସାରା 45 ମିନିଟ୍ ଲଗାତାର ପିଲା ମୁଣ୍ଡରେ ହାମର କରାଯାଉଛି, ତୁ ଏ ବିଷୟରେ ଭାବ। ତେଣୁ ଏ ଯେଉଁ ତିନୋଟି କଥା କହିଲି, ମାଇଣ୍ଡଫୁଲନେସ୍, ଇନ୍ସପିରେସନାଲ ଷ୍ଟୋରିଜ୍ ଏବଂ ଏ ଯେଉଁ ଆକ୍ଟିଭିଟିଜ୍, ସ୍ପେଶାଲ ଅକେଜନରେ, ସ୍ପେଶାଲ ସିଚୁଏସନରେ ଜଣେ ପିଲା କେମିତି ବିହେଭ୍ କରିବ, ଏସବୁର ଗୋଟିଏ ଉଦ୍ଦେଶ୍ୟ ହେଲା ପିଲାଟିକୁ ଇଣ୍ଟ୍ରୋସ୍ପେକ୍ଟିଭ କରିବା, ଜଣେ ଭାବୁକ କରିବା। ଯେତେବେଳେ ଏ ସିଲାବସ୍ ତିଆରି ହେଉଥିଲା, ମନୀଷ ସିସୋଦିଆ ସେତେବେଳେ ହାର୍ଭାର୍ଡ ୟୁନିଭର୍ସିଟିକି ଯାଇଥିଲେ, ଗୋଟେ ଲେକ୍ଚର ଦେବାର ଥିଲା। ସେଠି ଜଣେ ଇଣ୍ଟରନ୍ୟାସନାଲି ଫେମସ୍ ଟ୍ରେନିଂ ଟିଚର, ତାଙ୍କ ନାଁ ହେଲା ମିଟାଲେନ୍ ଫ୍ଲେଚର, ତାଙ୍କୁ ଦେଖାକଲେ, ତାଙ୍କର ପରାମର୍ଶ ନେଲେ। ମିଟାଲେନ୍ ଫ୍ଲେଚର କହିଲେ, ଏ ଜିନିଷର ତ ଆବଶ୍ୟକତା ଅଛି, କିନ୍ତୁ ଏଭଳି ପ୍ରୟୋଗ ମୁଁ କେଉଁଠି ଦେଖୁନି। ଆପଣ ଯେଉଁ ପରିମାଣରେ ୟାକୁ ଇଣ୍ଟ୍ରୋଡ୍ୟୁସ୍ କରିବାକୁ ଯାଉଛନ୍ତି। ଏବଂ ପରବର୍ତ୍ତୀ ସମୟରେ ନେପାଳ, ଆଫଗାନିସ୍ତାନ, ୱାସିଂଟନ, ବହୁ ସ୍କୁଲ ମଧ୍ୟ ଏ ଜିନିଷରେ ଇଣ୍ଟରେଷ୍ଟ ନେଲେଣି। ଇଭେନ୍ ଦିଲ୍ଲୀର ପ୍ରାଇଭେଟ୍ ସ୍କୁଲ ମଧ୍ୟ ଏଇ ହାପିନେସ୍ କରିକୁଲମକୁ ଆଡପ୍ଟ କରିବାକୁ ବସିଲେଣି। ସବୁଠୁ ବଡ଼, ଏଇଟା ଅତି ସହଜରେ ହେଇନଥିଲା। ଏଥିପାଇଁ ଟିଚରଙ୍କୁ ଟ୍ରେନିଂ କରିବାକୁ ପଡ଼ିଥିଲା, ବିଲିଭ୍ କରିବାକୁ ପଡ଼ିଥିଲା। ଆପଣମାନଙ୍କ ଭିତରୁ କେତେ ଜଣ ବିଶ୍ୱାସ କରୁଥିବେ ଯେ ଏଇଟା ସମ୍ଭବ ନୁହେଁ। ସେ ଟିଚରଙ୍କ ଭିତରେ ମଧ୍ୟ ଏଇ ଧାରଣା ଥିଲା, ତାକୁ ଖତମ କରିବାକୁ ପଡ଼ିଥିଲା। ବେଳେବେଳେ ତ ଇଣ୍ଟ୍ରୋଡ୍ୟୁସ୍ କଲାବେଳେ ମନୀଷ ସିସୋଦିଆ ଦେଖିଲେ ଗୋଟେ ସ୍କୁଲରେ ସାର୍ କ'ଣ କରୁଛନ୍ତି, ପିଲାମାନଙ୍କୁ କହୁଛନ୍ତି ଆଖି ବୁଜ ଏବଂ ଗୋଟେ ମନ୍ତ୍ର ପଢ଼, ଯେଉଁଟାକି ବନ୍ଦ କରାଗଲା। ଟ୍ରାଡିସନାଲି ସେଇ ପ୍ରକାର ଚିନ୍ତା କରାଯାଇଛି, ଘୋଷି ଦିଅ, ଏଥିରେ ଘୋଷାଘୋଷି କିଛି ନାହିଁ। ବେଳେବେଳେ କୁହାଯାଉଛି ପିଲାମାନଙ୍କୁ ତ ସାଇନ୍ସ ପଢ଼ାଯାଉଛି, କେମିଷ୍ଟ୍ରି ପଢ଼ାଯାଉଛି, ହିଷ୍ଟ୍ରି ପଢ଼ାଯାଉଛି, ଲିଟରେଚର ପଢ଼ାଯାଉଛି, ଏହାର ଉଦ୍ଦେଶ୍ୟ ପିଲାକୁ ହାପି କରିବା, ସକ୍ସେସଫୁଲ୍ କରିବା। ପୁଣି ହାପିନେସ୍ କରିକୁଲମ୍ କ'ଣ? ହାପିନେସ୍ କରିକୁଲମ୍ର ଅର୍ଥ ହେଲା ହାପିନେସ୍ଟା କ'ଣ ଏକ୍ଜାକ୍ଟଲି ସେଇଟା ପିଲା ବୁଝିବେ। କେଉଁ ହାପିନେସ୍ଟା ଟିକାଉ ଏଇଟା ପିଲା ବୁଝିବେ। ହାପିନେସ୍ ମ୍ୟାଟେରିଆଲିଷ୍ଟିକ୍ ଥିଙ୍ଗ ଜିନିଷରୁ ମିଳିବ ନାହିଁ। ଏ ଜିନିଷ ତାଙ୍କ ଭିତରୁ they themselves will feel ଏବଂ ଡିରାଇଭ୍ ଆଟ୍ this conclusion. କୌଣସି ପଢ଼ାଯିବନି, ତାଙ୍କୁ ଲେକ୍ଚର ଦିଆଯିବନି। ସେମିତି 2017 ମସିହାରେ ମନୀଷ ସିସୋଦିଆ ମସ୍କୋ ଯାଇଥିଲେ। ସେଠି ଗୋଟେ ଲେକ୍ଚର ଦେଇଥିଲେ, ତାଙ୍କୁ ଡକରା ହେଇଥିଲା। 45ଟା ଦେଶର ଏଜୁକେସନ୍ ମିନିଷ୍ଟର ସେଠିକି ଆସିଥିଲେ। ଯେତେବେଳେ ମନୀଷ ସିସୋଦିଆ ଭାଷଣ ଦେଲେ, ସେଥିରେ ସେ ପଚାରିଥିଲେ, ଯେତେ ଶିକ୍ଷାମନ୍ତ୍ରୀ ସେଠି ଉପସ୍ଥିତ ଅଛନ୍ତି ତାଙ୍କୁ ପଚାରିଥିଲେ, ବର୍ତ୍ତମାନ ଯେତେ ସବୁ ପ୍ରୋବ୍ଲେମ୍ ଅଛି ବିଭିନ୍ନ ଦେଶରେ, ତାକୁ କ'ଣ ଏଜୁକେସନ୍ ସଲ୍ଭ କରିପାରିବ ନାହିଁ? ନା ବର୍ତ୍ତମାନ ଯେଉଁ ଷ୍ଟ୍ରିକ୍ଟ ଲ ଅଛି, ଯୁଦ୍ଧ ଅଛି, ଜବରଦସ୍ତ କରିକି ତାକୁ ଆମେ ସଲ୍ଭ କରିବା, ଆମେ ତ ସକ୍ସେସଫୁଲ୍ ହଉନୁ। Why should not give education a chance? ଏ ଭାଷଣ ଦେବାର 2 ଦିନ ପର୍ଯ୍ୟନ୍ତ ବହୁତ ଦେଶର ଏଜୁକେସନ୍ ମିନିଷ୍ଟର ଆସି ମନୀଷ ସିସୋଦିଆ ସାଙ୍ଗରେ ଏ ବିଷୟରେ ଅଧିକା ଡିସ୍କସନ୍ କରିଛନ୍ତି ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ତାଙ୍କ ସାଙ୍ଗରେ ଟଚ୍ ରହିଛନ୍ତି। 2018 ଡିସେମ୍ବରରେ, ମୁଁ କହିଲି ଜୁଲାଇ 2018ର ହାପିନେସ୍ କରିକୁଲମ୍ ଲାଗୁ ହେଲା, ଦଲାଇ ଲାମା ଏଥିରେ ଉଦ୍ଘାଟନ କରିଥିଲେ, ଯେଉଁଟା ଆମର ଗୋଟେ ବର୍ଷ ପରେ ଆମ ଶିକ୍ଷାମନ୍ତ୍ରୀ ସମୀର ରଞ୍ଜନ ଦାସ ମଧ୍ୟ ଯାଇଥିଲେ ସେଠି। 2018 ଡିସେମ୍ବରରେ ମନୀଷ ସିସୋଦିଆ ପୁଣି ଥରେ ମସ୍କୋ ଯାଇଥିଲେ। ସେଇଭଳି ଗୋଟେ ଆଲୋଚନା ଚକ୍ର ହେଉଥିଲା। 70ଟି ଦେଶର ଶିକ୍ଷାମନ୍ତ୍ରୀ ସେଠିକି ଆସିଥିଲେ। ମନୀଷ ସିସୋଦିଆ ସେତେବେଳେ ତାଙ୍କର ଯେଉଁ ହାପିନେସ୍ କ୍ଲାସ୍ର ଏକ୍ସପିରିଏନ୍ସ କହିଲେ। ବହୁତ ଶିକ୍ଷାମନ୍ତ୍ରୀ ସେଥିରେ ଆଗ୍ରହ ସହକାରେ ଶୁଣିଲେ। କହିଲେ ମଣିଷ ତିଆରି ଯେତେ ସବୁ ଡିଜାଷ୍ଟର, ତାକୁ ଇଏ ହାପିନେସ୍ କରିକୁଲମ୍ ମଧ୍ୟରେ ଦୂର କରିହେବ। ବହୁତ ଥର କହିଛନ୍ତି ସେ ମନୀଷ ସିସୋଦିଆ ଯେ ଏଜୁକେସନର ଅର୍ଥ ନୁହେଁ କେବଳ ବିଲ୍ଡିଂ ତିଆରି କରିବା, ମଡ଼ର୍ଣ୍ଣ କ୍ଲାସରୁମ୍ ତିଆରି କରିବା, ଆଧୁନିକ ଟେକ୍ନିକ୍ ଟେକ୍ନୋଲୋଜି ନେଇ ଆସିବା। ଏଗୁଡ଼ାକ ସବୁ ନିଡ୍, କିନ୍ତୁ ଏଗୁଡ଼ାକ ଟାର୍ଗେଟ୍ ନୁହେଁ, ଏଗୁଡ଼ାକ ଅଲ୍ଟିମେଟ୍ ଏମ୍ ନୁହେଁ। ଆମେ ସେଇଟା ଓଡ଼ିଶାରେ ବୁଝିବା ଉଚିତ। ବର୍ତ୍ତମାନ ପୃଥିବୀର ବିଭିନ୍ନ ଦେଶରେ ହାପିନେସ୍ କରିକୁଲମ୍ ଚାଲୁଛି। କେଉଁଠି ମାସକ ପାଇଁ ଚାଲୁଛି, କେଉଁଠି ସପ୍ତାହରେ ଗୋଟେ ଦିନ ଚାଲୁଛି, କିନ୍ତୁ ଏଭଳି ମ୍ୟାଗ୍ନିଚ୍ୟୁଡ଼ରେ କେଉଁଠି ଚାଲୁନି। ତେଣୁ ମୋର ଯେଉଁ ମୂଳ କଥା ହେଲା, ଆପଣ ଯଦି ଓଡ଼ିଶାରେ ଶିକ୍ଷା ବ୍ୟବସ୍ଥାକୁ ଉନ୍ନତି କରିବାକୁ ଚାହାନ୍ତି, forget about Asser report, they are measuring the minimum. NITI Aayog report ମଧ୍ୟ ମୁଁ I discount it, it has some data, କିନ୍ତୁ ଏତେ ନେସେସରି ଆମକୁ କୌଣସି ଦିଗ ଦେବ ନାହିଁ। ଆପଣଙ୍କୁ ବେଷ୍ଟ ପାଇଁ ଯିବାକୁ ପଡ଼ିବ। ବେଷ୍ଟ ନହେଲେ ଆପଣ ସର୍ଭାଇଭ୍ କରିପାରିବେନି। ଆପଣ ଯଦି ପ୍ରାଇଭେଟ୍ ସ୍କୁଲ ଠାରୁ ଅଧିକା କିଛି ନଥିବ, ତାହେଲେ ହେବନି। ଅଧିକାଟା କେମିତି ଆସିବ? ଗୋଟେ ଏଜୁକେସନ୍ ମିନିଷ୍ଟର କିମ୍ବା ଗୋଟେ IAS officer ମୁଣ୍ଡରୁ ଦିନେ ବୁଦ୍ଧି ବାହାରିବ, ସାରା ଓଡ଼ିଶାରେ। ମାଇଣ୍ଡ ଇଟ୍, ଦିଲ୍ଲୀର ଏରିଆ କମ୍, ଯଦି ବା ଓଡ଼ିଶାର ଏରିଆର 100 ସେମାନେ, କିନ୍ତୁ ଲୋକ ସଂଖ୍ୟାର ଅଧେ। କିନ୍ତୁ ମୋ କହିବା କଥା ହେଲା, ଯେହେତୁ ଅଳ୍ପ ଏରିଆରେ ହେଉଛି, they can manage with one education minister. Atishi Marlena ଭଳି ଜଣେ ଆକ୍ଟିଭିଷ୍ଟ, ମୂଳତଃ ସେ ଜଣେ ଆକ୍ଟିଭିଷ୍ଟ, ପଛରେ ନେତା। କିନ୍ତୁ ଓଡ଼ିଶାର ଜାଗା ଭେରାଇଟି ଅଛି, ବିଭିନ୍ନ ଅଞ୍ଚଳର ଭୌଗୋଳିକ ଐତିହାସିକ ମଧ୍ୟ ପାର୍ଥକ୍ୟ ରହିଛି, ତାଙ୍କ ବୋଲିରେ ପାର୍ଥକ୍ୟ ରହିଛି, ଜୀବନ ଧାରଣରେ ମଧ୍ୟ ପାର୍ଥକ୍ୟ ରହିଛି। କିନ୍ତୁ ସେଠି ଗୋଟେ ଏଜୁକେସନ୍ ମିନିଷ୍ଟର କରିପାରିବନି, ଗୋଟେ IAS officer କରିପାରିବ ନାହିଁ।
ଦିଲ୍ଲୀରେ କ'ଣ ହେଇଛି? SMC, school management କମିଟିକୁ ପୂର୍ଣ୍ଣ କ୍ଷମତା ଦିଆଯାଇଛି, ସମ୍ପୂର୍ଣ୍ଣ କ୍ଷମତା ଦିଆଯାଇଛି। You can take decision on financial matter without sending file to us. SMC decide କରିପାରିବ ଗୋଟେ ସ୍କୁଲରେ ମ୍ୟୁଜିକ୍ ଟିଚର ଆମକୁ ବର୍ଷକୁ ଯେଉଁ 3 ଲକ୍ଷ 5 ଲକ୍ଷ ଟଙ୍କା ଆସୁଛି ଟିଚରଙ୍କ ଦରମା ବାଦ, ସେଥିରେ ଆମେ ଚାହିଁଲେ ଆମେ ଗୋଟେ ମ୍ୟୁଜିକ୍ ଟିଚର ରଖିପାରିବା, ସରକାରଙ୍କୁ ପଚାରିବା ଦରକାର ନାହିଁ। ନିଜ ପିଲାଙ୍କର ପାଠପଢ଼ା ଭଲ ହେଉଛି କି ନାହିଁ ଏକଥା ଗାର୍ଡ଼ିଆନ୍ ଅଧିକା ବୁଝିବେ ନା ସରକାର ଜଣେ କି IAS officer ଭୁବନେଶ୍ୱରରୁ ବସିକି ବୁଝିବେ? ତେଣୁ ଅଲ୍ଟିମେଟଲି ଯଦି ଖୁସି ହେବାର ଅଛି, ମୁଖ୍ୟମନ୍ତ୍ରୀ ଯଦି ପ୍ରକୃତରେ ପଚାରୁଛନ୍ତି ଆପଣମାନେ ଖୁସି ତ, ଇଏ 1000 ସ୍କୁଲରୁ ରଙ୍ଗ ଦେଇଦେଲେ, ସ୍ମାର୍ଟ ବୋର୍ଡ଼ ରଖିଦେଲେ, 53,000 ସ୍କୁଲ କରିବାକୁ ବହୁତ ଦିନ ଲାଗିବ। ଥରେ ରଙ୍ଗ ଦେଇକି ଆସିଲା ବେଳକୁ ପୁଣି ପ୍ରଥମ ତାର ରଙ୍ଗ ଛାଡ଼ି ଯାଇଥିବ, କାରଣ ଠିକ୍ ଟିଚର ନାହାନ୍ତି, ଦରମା ନାହିଁ, ମୋଟିଭେସନ୍ ନାହିଁ, ଟ୍ରେନିଂ ନାହିଁ। ପିଲା ବି ପ୍ରାଇଭେଟ୍ ଛାଡ଼ିକି ଏଠିକି ଆସିବେନି। ଗରିବ ପିଲା ସକ୍ଷମ ନହେଲେ ମଧ୍ୟ କମ୍ପିଟିସନରେ ରହିବା ପାଇଁ ପେଟରେ ଭୋକ ମାରିକି ପିଲାକୁ ପଢ଼ଉଛି। ଆପଣଙ୍କୁ ହୁଏତ ଲାଗିଥିବ ମୁଁ ଜଣେ ବାବା ଭଳି ଆଜି ଅଲଗା କଥା କହିଲି, କିନ୍ତୁ this is needed.